ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଜି ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ମୁଁ ଆପଣଙ୍କୁ କାଲିର ବ୍ଲଗ୍ରେ ବି କହିଥିଲି, ବହୁତ ଟାୟାର୍ଡ଼, ବହୁତ ଥକା ହେଇଯାଇଛି, ଅଳସୁଆ ଲାଗୁଛି, ଦେହ ବି ଭଲ ଲାଗୁନି। କାହିଁକି ଯେମିତିଆ ଖରା ହେଉଛି, ଏ ଖରା ପାଇଁକା ବି ଦେହ ବହୁତ ଖରାପ ହେଇଯାଉଥିବ। ତେଣୁ କିଛି ଖାସ୍ ନାହିଁ ଆଜି ରୋଷେଇବାସର, ଖାଇବା ପିଇବା ଉପରେ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ। ଆଉ ଆଜି ରୋଷେଇ କ'ଣ, ମୁଁ ରୁଟି ଡାଲମା ଖାଇବି, ଆଉ ପୁଅ ପାଇଁ ଭାତ ବି ବନେଇଛି, ଡାଲମା, ଦହି ବାଇଗଣ, ସୋୟାବିନ୍ ବଡ଼ି ତରକାରୀ କରିବି। ଏମିତି ସବୁ ଆଜି କରିବି। ବହୁତ ଇଚ୍ଛା ହେଲା ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ଆପଣମାନଙ୍କୁ ତ ମୁଁ ସବୁବେଳେ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି ବ୍ଲଗ୍ ମାଧ୍ୟମରେ, କିନ୍ତୁ ଆପଣଙ୍କୁ ତ ମୁଁ ଦେଖିପାରୁନି। ତେଣୁ ଆପଣଙ୍କଠୁ କିଛି ଆଶା କରୁଛି ଯେ ଆପଣଙ୍କର ଗୋଟେ କମେଣ୍ଟ, ଆପଣଙ୍କ ହାତର ଟାଇପ୍, ସେଇଟା ମୋ ପାଇଁ ଖୁସିର କଥା ହେବ, ସୌଭାଗ୍ୟର କଥା ହେବ। ଯେହେତୁ ମୁଁ ଆପଣଙ୍କୁ ଦେଖିପାରୁନି, ତ ଘରର ଏତେ ଅବସ୍ଥା ଖରାପ ଥିଲା ମୁଁ ନଥିବା ପାଇଁ ମୋତେ ଧୀରେ ଧୀରେ ସବୁ କାମ ଟିକେ କରିବାକୁ ପଡ଼ୁଛି। ତାପରେ ମୁଁ ଖାଇବା ପିଇବାର ବହୁତ ବଢ଼ିଆ ବ୍ଲଗ୍ ବନେଇବି। ଆଉ ଏବେ ତ ଘର ଦ୍ୱାରର ଅବସ୍ଥା ଏଇଭଳି ସବୁ ଅଛି, ଏମିତି ଯାହା ଜିନିଷ ଯେଉଁଠି ଯେମିତି ମୁଁ ଆସିଥିଲି ସେମିତି ସବୁ ପଡ଼ିକି ରହିଛି, ସେମିତି କିଛି ନାହିଁ। ଆଉ ଏତେ ଦିନ ନଥିଲି ଯେହେତୁ, ଦେଖନ୍ତୁ ଏଠି ବି କେମିତି ସବୁ ପଡ଼ିଛି। ଏତେ ଦିନ ନଥିଲି ବୋଲି ଠାକୁର ବି ଅପୂଜା ଥିଲେ, ଠାକୁର ପୂଜା ହେଇପାରୁନଥିଲା। ଆଜି ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିଛି ମୁଁ, ସୁନ୍ଦର ଭାବରେ ଠାକୁର ପୂଜା ହେଇଛନ୍ତି ଆଜି ସଂକ୍ରାନ୍ତିରେ। ଆଜି ମୋତେ ଏତେ ଖୁସି ଲାଗୁଛି ଠାକୁରଙ୍କ ପୂଜା କି ବହୁତ ଖୁସି ଲାଗୁଛି, ଠାକୁର ପୂଜା ହେଇଛନ୍ତି। ଆଉ ମୁଁ ଆସିବାର ଗୋଟିଏ କାରଣ ଯେ ଆପଣଙ୍କ ସହିତ ଟିକେ କଥା ହେଇଗଲା ପରେ ଆପଣଙ୍କ ଖୁସିରେ, ଆପଣ ମୋତେ ଯେହେତୁ ଦେଖୁଛନ୍ତି, ଆପଣଙ୍କ ଭଲ ପାଇବା ମୋତେ ମିଳୁଛି, ତ ମୋତେ ଟିକେ ଶକ୍ତି ମିଳିବ, ଶାନ୍ତି ମିଳିବ, ଖୁସି ମିଳିବ ଯେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ବ୍ଲଗ୍ ଜରିଆରେ। ଆଉ ସେଇଥିପାଇଁ ମୁଁ ଆସିଲି। ଆଜି କିଛି ଖାସ୍ ନାହିଁ, ସ୍ପେଶାଲ୍ ନାହିଁ ଖାଇବା ପିଇବାର, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ପଳେଇ ଆସିଲି। ଆଉ କିଚେନ୍କୁ ଯିବା। ଆପଣଙ୍କ କିଚେନ୍ରେ ତ ଆଜି ଅରୁଆ ଡାଲମା ସଂକ୍ରାନ୍ତି ପାଇଁ ହେଉଥିବ ସମସ୍ତଙ୍କ ପରିବାରରେ, କିନ୍ତୁ ମୋତେ ଭଲ ଲାଗୁନି, ଜଣଙ୍କ ପାଇଁ କ'ଣ କରିବି। ଦେଖନ୍ତୁ, ଆଳୁ କାଟିକି ରଖିଛି, ଆଳୁ ସୋୟାବିନ୍, ଏଇଟା ପିଆଜ ରସୁଣରେ କରିବି। ମୋର ତ ସଂକ୍ରାନ୍ତି, ଛୁଆମାନଙ୍କର ତ ସଂକ୍ରାନ୍ତି ନୁହଁ ନା। ମସଲା ବି ଗ୍ରାଇଣ୍ଡିଙ୍ଗ କରିଛି, ଏଇଠି ମସଲା ଅଛି, ତେଲ ବି ଗରମ କରି ଚାଲିଛି। ଭାତ ଆଉ ଭଜା ବି କରିଛି, ଦହି ବାଇଗଣ କରିଛି, ଡାଲମା, ଏମିତି ଆଜି ଟିକେ ଛୋଟ ମୋଟ ରୋଷେଇ ଚାଲିବ। ଆଉ କିଚେନ୍ର ଅବସ୍ଥା ଏତେ କଦର୍ଯ୍ୟ ଥିଲା, ନଥିଲି, ଧୂଳି ମୂଳି ଡଷ୍ଟ ସବୁ ଜାମ୍ ହେଇକି ଥିଲା। ଧୀରେ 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 ସବୁ କିଚେନ୍କୁ ସଫା କରୁଛି, ଯେଉଁ ଜିନିଷ ଯେଉଁଠି ରଖୁଛି। ଭାତଟା ହେଇଯାଇଛି, ବସେଇଛି ମୁଁ, ଭାତ ହେଇଗଲାଣି, ଏଇଠି ସୋୟାବିନ୍ କରୁଛି। ଆଉ ଦହି ବାଇଗଣ ତ ହେଇଯାଇଛି, ଡାଲମା ବି ହେଇଯାଇଛି, ଏମିତି ଚାଲିଛି। ଆଉ କିଚେନ୍ର ଅବସ୍ଥା ବହୁତ କଦର୍ଯ୍ୟ ହେଇଥିଲା, ଧୀରେ ଧୀରେ ସବୁ ସଜାଡ଼ିବାକୁ ପଡ଼ୁଛି, ସବୁ ସଜାଡ଼ିକି ରଖିଛି। ଦେଖିଲେ ମୋ କିଚେନ୍ ଡାଇନିଂ ବି ଏମିତି ପଡ଼ିଛି, ଏମିତି ଅବସ୍ଥାରେ। ଆଉ ସବୁବେଳେ ମୁଁ ନିଜକୁ ଖୁସି ହୁଏ, ନିଜ ଭିତରେ ନିଜେ ଏଇଥିପାଇଁ ଖୁସି ହୁଏ କି ଆପଣମାନେ ଦେଖିପାରୁଛନ୍ତି ମୋତେ, କ'ଣ ଭାବୁଥିବେ, କ'ଣ ମନରେ ଆସୁଥିବ, କେମିତି ଫିଲ୍ କରୁଥିବେ ମୋତେ ମୋ ଭିଡ଼ିଓକୁ ମୁଁ ଜାଣିନି। ତଥାପି ଆଶା କରୁଛି ଆପଣଙ୍କ ଭଲ ପାଇବାଠୁ ବଡ଼ ମୋ ପାଇଁ ଆଉ କିଛି ନୁହଁ। ଆପଣଙ୍କ ପାଇଁ ମୁଁ ଏ ଖୁସି, ଆପଣଙ୍କ ପାଇଁ ଏ ପ୍ଲାଟଫର୍ମ, ଆପଣଙ୍କ ପାଇଁ। ଆପଣ ଭଲରେ ଥାନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତ ପରିବାର ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ତାହେଲେ ମୁଁ ଆପଣଙ୍କ ପାଖରେ ଯଦି ଆପଣ ଖୁସି ନାହାନ୍ତି, ତାହେଲେ ମୁଁ ନାହିଁ। ତେଣୁ ଆଉ କ'ଣ କହିବି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ରେ ସେଟ୍ କରନ୍ତୁ। ଆପଣଙ୍କୁ ନୋଟିଫିକେସନ୍ରେ ମୋର ସବୁ ଭିଡ଼ିଓ ଫାଷ୍ଟ ଦେଖେଇଦେବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭଲ ପାଇବା।